ଶୁଭ ସକାଳ। ଆଜି ଆମେ ବାଡ଼ିରେ ତ ପାଣି ଆଗରୁ ଦେଉଥିଲୁ, ସେ ଭିଡ଼ିଓ ତ ଦେଖିଛନ୍ତି। ହେଲେ ଏବେ ବାଡ଼ିରୁ କ'ଣ କ'ଣ ମିଳୁଛି ଆମକୁ ଓ କ'ଣ ଆମ ଉପକାରରେ ଲାଗୁଛି, ସେଇଟା ଆମେ ଦେଖିବା। ଦେଖନ୍ତୁ, ଏଇଟା ହେଲା ଅମୃତଭଣ୍ଡା, କେମିତି ପାଚିଛି ସେଇଟା ମୁଁ ତୋଲୁଛି। ଦେଖନ୍ତୁ କେମିତି ହଳଦିଆ ହୋଇଯାଇଛି ଆଉ ପାଚି ଯାଇଛି। ତାପରେ ଏଇ ଅମୃତଭଣ୍ଡାରୁ ଭିଟାମିନ୍ ଏ ମିଳେ। ଗଛରେ ଆମେ ପାଣି ଦେଉଥିଲୁ ବୋଲି ଏଇ ଫଳ ଆମକୁ ଗଛ ଆମକୁ ଦେଉଛି, ଆଉ ଏଇଟା ଖାଇ ଆମକୁ ଭିଟାମିନ୍ ମିଳୁଛି। ଆଉ ଦେଖନ୍ତୁ, ଏଇଥିରୁ ଟମାଟୋ ଗଛରୁ ଆମକୁ ଟମାଟୋ ମିଳୁଛି। ଦେଖନ୍ତୁ କେମିତି ହଳଦିଆ ହୋଇଯାଉଛି। ଆଉ କଖାରୁ ତ ମିଳିଛି ଆଗରୁ। ତାପରେ ଫୁଲମାନେ ବି ଯେଉଁ ଫୁଟିଛି, ସେଇଟା ବି ଆମ ପୂଜା ପାଠରେ ଲାଗୁଛି। ତାପରେ ତାକୁ ମାଳ ଓଳାଇ ଦ୍ୱାର ବନ୍ଧରେ ଓଳା ଯାଉଛି। ଆଉ ଏ ତୁଳସୀ ଗଛରୁ ତୁଳସୀ ଜଟା ଜଗନ୍ନାଥଙ୍କ ପାଖରେ ଲାଗି ହେଉଛି, ପୂଜା ଘରେ ଯେଉଁ ଜଗନ୍ନାଥ ଅଛନ୍ତି। ହଁ, ତାପରେ ଏଇଠି ହେଲା ଏଇ ଶିମ୍ବ ଗଛରୁ ଶିମ୍ବ ମିଳୁଛି, ଯେଉଁଟା ତରକାରୀ ହେଉଛି, ଆଉ ଏଥିରୁ ବି ଭିଟାମିନ୍ ମିଳୁଛି। ଦେଖନ୍ତୁ, ବହୁତ ସାରା ଶିମ୍ବ ସେପଟେ ଫଳିଛି। ତାପରେ ଏଇ ଲଙ୍କା ଗଛରୁ ଲଙ୍କା ଫୁଲ ଧରିଛି, ଫଳ ଧରିକି ତାପରେ ସେଇ ଫଳକୁ ଆମେ କଞ୍ଚା ବି ଖିଆଯିବ, ରୋଷେଇ କଲେ ବି ସେଇଥିରେ ଲଙ୍କା ପଡ଼ିବ। ଏଇଟା ବି ଆମ ଦରକାରରେ ଆସୁଛି। ତାପରେ ଏଇ ଅମୃତଭଣ୍ଡା ଗଛରୁ ବି ଆମକୁ ଅମୃତଭଣ୍ଡା ମିଳୁଛି। ଦେଖନ୍ତୁ, ଏଇଥିରୁ କେତୋଟି ତୋଲିକି ନିଆ ହେଇଯାଇଛି। ଦେଖନ୍ତୁ, ଏଇଟା। ତାପରେ ଆତ ଗଛରୁ ତ ଆଗରୁ ଆତ ମିଳିଛି। ତାପରେ ଆଉ ଥରେ ସେଇ ବର୍ଷା ଋତୁ ହେଲେ ଆଉ ଥରେ ଆତ ଫଳିବ।
ଦେଖନ୍ତୁ ଏଇ ଆତ ଗଛ। ତାପରେ ଏଇଟା ହେଲା କୁଲେର ଶାଗ ଗଛ। ଏ କୁଲେର ତାର ପତ୍ର କେମିତି ଦେଖନ୍ତୁ। ଏଇଥିରୁ ଶାଗ ମିଳିବ, କୁଲେର ଶାଗ। ତାକୁ ରୋଷେଇ କରିକି ଖିଆଯିବ। ତାପରେ ଏଇଟା ହେଲା ସଜନା ଗଛ। ଏଇ ଗଛର ସଜନା ଛୁଇଁ ହବ, ଆଉ ତାପରେ ପତ୍ର ବି ଖାଇଲେ ଏଇଟା ବି ଭିଟାମିନ୍ ଏ। ଦେଖନ୍ତୁ, ମୁଁ ତା ଡାଇକୁ ତଳକୁ କରୁଛି, ଦେଖନ୍ତୁ। ଆଉ ଏଇଠି ଫୁଲ ଧରିଛି, ତାପରେ ସଜନା ଛୁଇଁ ହବ। ଦେଖନ୍ତୁ, ତା ପତ୍ର ବି ଭିଟାମିନ୍ ଏ, ମାନେ ଦୃଷ୍ଟି ଶକ୍ତି ଭଲ ରୁହେ। ସେଇ ଅମୃତଭଣ୍ଡା ବି ଭିଟାମିନ୍ ଏ, ସେଇଟା ବି ଦୃଷ୍ଟି ଶକ୍ତି ଭଲ ରଖିବ। ହଁ, ଏଇଟା ହେଲା ଡାଲିମ୍ବ ଗଛ। ଏଇ ଡାଲିମ୍ବ ଗଛରେ ବି ଫୁଲ, ଏବେ ପତ୍ର କଅଁଳୁଛି, ତାପରେ ଫୁଲ ଧରିବ, ତାପରେ ଫଳ ହେବ। ଫଳ ହେଲେ ଡାଲିମ୍ବ ପାଚିଲେ ସେଇଟା ବି ଏଇ ଏହାର ଫଳ ରକ୍ତ ହୁଏ। ମୁଁ କେମିତି ବାଡ଼ିରୁ ଘରକୁ ଆଣିଲି। ଦେଖନ୍ତୁ କେମିତି ଅମୃତଭଣ୍ଡା କଟା ଯାଇଛି। ତାପରେ ମୁଁ ଆଗରୁ ତ ଖାଇସାରିଛି, ବହୁତ ମିଠା। ତାପରେ ଟମାଟୋକୁ ବି ମୁଁ ରଖିଦେଉଛି। ହଁ, ଟମାଟୋକୁ ମୁଁ ଏ ପାଖରେ ରଖିଦେଉଛି। ଦେଖନ୍ତୁ, ଏଠି ରଖିଦେଉଛି। ତାପରେ ମୁଁ ସେପଟକୁ ଦେଖନ୍ତୁ, ମୁଁ ଏଇ ଅମୃତଭଣ୍ଡା ନେଇକି ତା ମଞ୍ଜିମାନଙ୍କୁ ଏଇଠି ପକେଇ ଦେଉଛି। ମଞ୍ଜିମାନଙ୍କୁ ସଫା କରି ସେଇଟା ଆଉ ଥରେ ବାଡ଼ିରେ ପକାଯିବ। ମଞ୍ଜିମାନଙ୍କୁ ପକେଇ ଦେଉଛି ସଫା କରି, ତାପରେ ମୁଁ ଖାଇବି। ତାପରେ ମୋତେ ଭିଟାମିନ୍ ଏ ମିଳିବ। ଆଉ ବାକିଟା ମୁଁ ଅନ୍ୟମାନେ ଖାଇବେ, ସେଥିପାଇଁ ରଖିଦେଉଛି। ଏଠି ତ ଝାପ୍ସା ଦେଖାଯାଉଛି, ମାନେ ଏଇଠି ରଖିକି ହିଁ ଖାଇବି। ଦେଖନ୍ତୁ କେମିତି ବହୁତ ମିଠା।
ଆପଣମାନେ ବି ଖାଇବାକୁ ଚାହୁଁଥିଲେ ଏହିପରି ଗଛ ଲଗାନ୍ତୁ, ପାଣି ଦିଅନ୍ତୁ ଆଉ ଏମିତି ଫଳ ପନିପରିବା ବହୁତ ଗୁଡ଼ିଏ ବାଡ଼ିରୁ ପାଆନ୍ତୁ। ଫୁଲ ଗଛ ଲଗାଇଲେ ବହୁତ ସୁନ୍ଦର ବି ଦିଶେ, ପୂଜା ପାଠରେ ବି ଲାଗେ।